Hello friends, Central University of ଓଡ଼ିଶାର ଫାଷ୍ଟ ମେରିଟ୍ ଲିଷ୍ଟରେ ଯେଉଁମାନେ ଥିଲେ, ତ ସେମାନଙ୍କ କାଉନସିଲିଂ ତ ଶେଷ ହୋଇଯାଇଥିଲା। ତ ବହୁତ କିଛି ପିଲାଙ୍କର ଇଣ୍ଟରେଷ୍ଟ ଥିଲା କି ସେକେଣ୍ଡ ସିଲେକ୍ସନ୍ ଆସିବ କି ନାହିଁ, ସେକେଣ୍ଡ ସିଲେକ୍ସନ୍ରେ କେତେ ସିଟ୍ ରହିଗଲା। ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଆମର ବି.ଏଡ଼୍ ଡିପାର୍ଟମେଣ୍ଟ ଯେଉଁ ଅଛି, ତ ତା'ର ଫାଷ୍ଟ ସିଲେକ୍ସନ୍ ପରେ ସେକେଣ୍ଡ ସିଲେକ୍ସନ୍ରେ କେତୋଟି ସିଟ୍ ରହିଥିଲା। ତ ପାଖାପାଖି ମୁଁ କହିଥିଲି 10 ପ୍ଲସ୍, ତ ଯେଉଁଟାକି 14-15 ସିଟ୍ ଏମିତି ଆଭେଲେବୁଲ୍ ଅଛି ବି.ଏଡ଼୍ ଡିପାର୍ଟମେଣ୍ଟର। ସେମିତି ପରେ କେତେଜଣ ଓଡ଼ିଆ ଡିପାର୍ଟମେଣ୍ଟ, ସୋସିଓଲୋଜି ଡିପାର୍ଟମେଣ୍ଟ, ସେମାନେ କହିଥିଲେ ଯେ ମାନେ ତାଙ୍କ ଡିପାର୍ଟମେଣ୍ଟର ବି କେତେ ଭ୍ୟାକେନ୍ସି ରହିଛି। ତ ମୁଁ କହି ରଖିବାକୁ ଚାହେଁ, ଓଡ଼ିଆ ଡିପାର୍ଟମେଣ୍ଟର ପାଖାପାଖି 12ଟି, 10ରୁ 12 ସିଟ୍ ସେମାନଙ୍କର ମଧ୍ୟ ଆଭେଲେବୁଲ୍ ରହିଛି ଏବଂ ସୋସିଓଲୋଜି ଡିପାର୍ଟମେଣ୍ଟ ଯେଉଁ, ତାଙ୍କର 20 ପାଖାପାଖି, 20 ପ୍ଲସ୍ ସିଟ୍ ହିଁ ଭ୍ୟାକେଣ୍ଟ ଏବେ ସୁଦ୍ଧା ଅଛି। ତ ତୁମମାନଙ୍କ ମଧ୍ୟରୁ ଯେଉଁମାନେ ଫାଷ୍ଟ ସିଲେକ୍ସନ୍ ପରେ ପାଖାପାଖି ମାର୍କ ରଖିଥିଲ, ତ ସେମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ଆସିଯିବାର ଚାନ୍ସେସ୍ ରହିଛି। ତ ଯଦି ମାନେ କେତେଜଣ କହୁଥିଲେ ଯେ ମାନେ ସେମାନଙ୍କର ଯେଉଁ ଲେଖୁଛି, ମାନେ EWS quota ଗୁଡ଼ାକ ଯଦି ଫିଲ୍ଅପ୍ ହେଇଯାଇଥିବ, ତ ସେମାନଙ୍କୁ UR category ମିଳିପାରେ। ତ UR category ଯେଉଁ ଭ୍ୟାକେଣ୍ଟ ରହିଛି, ତ ସେଥିରେ ସେମାନଙ୍କୁ ସିଟ୍ ମିଳିଯାଇପାରେ। ତ ଏମିତି ସେଠି ନୋଟ୍, ମାନେ ସେ ଯେଉଁ PDF file ଅଛି, ତ ସେଥିରେ ମେନସନ୍ କରାଯାଇଛି ଏ ରିଗାର୍ଡ଼ିଂ। ତ ଏଇ ଓଡ଼ିଆ department, sociology department, B.Ed department, ତ ତା'ର ଏତିକି ଏତିକି ସିଟ୍ ହିଁ ଭ୍ୟାକେନ୍ସି ରହିଛି। ତ ଆଗକୁ ଯଦି ଅଲଗା କୌଣସି ଡିପାର୍ଟମେଣ୍ଟର ଭ୍ୟାକେନ୍ସି ଡିଟେଲ୍ସ ମିଳେ, ତ ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ଯଦିଓ ଅଫିସିଆଲି ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ଅଛି, ସେଇଟା ବହୁତ କମ୍ ଦିନ, ମାନେ 3-4 ଦିନ ଭିତରେ ଆସିବ ଭାରି। ବର୍ତ୍ତମାନ ସୁଦ୍ଧା ଜେଏମ୍ସିର ତ ଆସିସାରିଛି, କିନ୍ତୁ ଅଲଗା ଡିପାର୍ଟମେଣ୍ଟ ମାନଙ୍କର ପାଖାପାଖି ଏଇ 3-4 ଦିନ ମଧ୍ୟରେ ହିଁ ଆସିଯିବ ବୋଲି ଆମେ ଆଶା କରୁଛେ। ତ ଏହା ହିଁ ଥିଲା ଅପଡ଼େଟ୍ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାର ସେକେଣ୍ଡ ମେରିଟ୍ ଲିଷ୍ଟ ରିଗାର୍ଡ଼ିଂ। ତ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରେଇ ନିଅନ୍ତୁ, କାରଣ ରେଗୁଲାର ଅପଡ଼େଟ୍ ନହେଲେ କେମିତି ପାଇବେ? ତ ସବସ୍କ୍ରାଇବ୍ କରେଇକି ନୋଟିଫିକେସନ୍ ବଟନ୍କୁ ଅନ୍ କରେଇ ନିଅନ୍ତୁ। ଏହା ହିଁ ଥିଲା update. Thank you, thank you so much.